ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ WWEର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ରୋମନ ରେନ୍ସଙ୍କର WrestleMania 35 opponent reveal, Dean Ambrose WWE ଛାଡ଼ିବେ ନାହିଁ, କାହିଁକି ସମୋଆ ଜୋ ହେଲେ ନ୍ୟୁ ୟୁନାଇଟେଡ୍ ଷ୍ଟେଟ୍ସ ଚାମ୍ପିୟନ ଏବଂ ସିଲ୍ଡ କ'ଣ ଜିତିବେ ଫାଷ୍ଟଲାଣ୍ଡରେ। ଆରମ୍ଭ କରିବା ଡିନ୍ ଆମ୍ବ୍ରୋଜଙ୍କର WWE ଷ୍ଟାଟସ୍କୁ ନେଇ। ସେ କ'ଣ WWE ଛାଡ଼ିଦେବେ ଏପ୍ରିଲ ପରେ? ଯେମିତିକି ଆପଣ ଜାଣିଥିବେ, ଡିନ୍ ଆମ୍ବ୍ରୋଜ ଏପ୍ରିଲରେ ହିଁ WWE ଛାଡ଼ିବେ। ଶୁଣିବାକୁ ମିଳୁଛି 22 ଏପ୍ରିଲ ରରେ ତାଙ୍କର ଲାଷ୍ଟ ମ୍ୟାଚ୍ ଦେଖିବାକୁ ମିଳିବ। ବଟ୍ ମୁଁ କ'ଣ ସମଗ୍ର ସିଲ୍ଡ ପ୍ରେମୀ ଚାହିଁବେ କି ସେ WWE ଛାଡ଼ନ୍ତୁ ନାହିଁ? ହୁଏତ ଏମିତି ହୋଇପାରେ ଡିନ୍ ଆମ୍ବ୍ରୋଜ WWE ଛାଡ଼ିବେ ନାହିଁ। ରୋମନ ରେଞ୍ଜ ସିଲ୍ଡ ତ କରାଇଦେଲେ, ଆଉ ସେ ଡିନ୍ ଆମ୍ବ୍ରୋଜକୁ ମଧ୍ୟ ଅଟକାଇ ଦେଇପାରିବେ ନିଶ୍ଚୟ ନା, କାରଣ ରୋମନ ରେନ୍ସଙ୍କ ପାଖରେ ସେଇ ପାୱାର ରହିଛି କି ସେ ଡିନ୍ ଆମ୍ବ୍ରୋଜକୁ ନିଶ୍ଚୟ ଅଟକାଇ ଦିଅନ୍ତୁ ଏବଂ ସେ WWE ଛାଡ଼ନ୍ତୁ ନାହିଁ। କାଶ ଡିନ୍ଙ୍କର WWE ଛାଡ଼ିବା ଏକ ଷ୍ଟୋରି ଲାଇନ୍ର ପାର୍ଟ ହୁଅନ୍ତା, ତେବେ ଡିନ୍ ଆମ୍ବ୍ରୋଜ ଛାଡ଼ି ଯାଆନ୍ତି ନାହିଁ। ତେବେ ଦେଖାଯାଉ କ'ଣ ହେଉଛି ଏପ୍ରିଲ ପରେ ପରେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ସମୋଆ ଜୋ କାହିଁକି ହେଲେ ନ୍ୟୁ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ। ହଁ, ସେ ଏହି ସପ୍ତାହର ସ୍ମାକଡାଉନରେ ନ୍ୟୁ ୟୁଏସ୍ ଚାମ୍ପିୟନ ହେଲେ। ସତ କଥା ହେଲା, ଏହା WWEର ବହୁତ ଭଲ ପ୍ଲାନ୍। ଏମିତିରେ ବି ତାଙ୍କୁ ବହୁତ ବଡ଼ ଖରାପ ସମୟ ଦେଇ ଗତି କରିବାର ପଡ଼ିଥିଲା, କାହିଁକିନା ସେ NXTରୁ ଆସିବା ପରଠାରୁ ହିଁ ତାଙ୍କୁ କୌଣସି ଟାଇଟେଲ୍ ମିଳିନଥିଲା। ଅପରଚ୍ୟୁନିଟି ତ ବହୁତ ପାଉଥିଲେ, ହେଲେ ଟାଇଟେଲ୍ ବେଳକୁ କିଛି ନାହିଁ। ଆଉ ଏବେ ସେ ଯେତେବେଳେ ଚାମ୍ପିୟନ ହୋଇଯାଇଛନ୍ତି, ରେସଲମେନିଆ 35ରେ ତାଙ୍କର ନିଶ୍ଚୟ ଏକ ବଡ଼ ରୋଲ୍ ଦେଖିବାକୁ ମିଳିବ। ଏମିତି ବି ହୋଇପାରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ ଏକ ବଡ଼ ମ୍ୟାଚ୍ ଦେଖିବାକୁ ମିଳିପାରେ ଏବଂ ଏଥିରେ ସମୋଆ ଜୋ ବହୁତ ବଡ଼ ମ୍ୟାଚ୍ ଦେବାକୁ ଯାଉଛନ୍ତି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ରୋମନ ରେନ୍ସଙ୍କର ରେସଲମେନିଆ 35ର ଅପୋନେଣ୍ଟ କିଏ ହେବେ। ହଁ, ରୋମନ ରେନ୍ସ ଯେହେତୁ ଫାଷ୍ଟ ଲାଇନ୍ରେ ଫାଇଟ୍ କରିବେ, ତ ସେ ନିଶ୍ଚୟ ରେସଲମେନିଆ 35ରେ ବି ଫାଇଟ୍ କରିବେ। ସିଲ୍ଡ ଆକାରରେ ତ ନାହିଁ, କାରଣ ସେଥ୍ ରଲେନ୍ସ ଅଲରେଡ଼ି ଗୋଟିଏ ମ୍ୟାଚ୍ ପାଇଁ ଫିକ୍ସ ଅଛନ୍ତି। ରେସଲିଂ ଏକ୍ସପର୍ଟ ଟେପ୍ ମେଲଜର ରିଭିଲ୍ କରିଛନ୍ତି କି ରେସଲମେନିଆ 35ରେ ଏଥର ରୋମନ ରେନ୍ସ ଭାର୍ସେସ୍ ବେରେନ୍ କର୍ବିନଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ। ମାନେ କିଛି ବି ରୋମନ ଭାର୍ସେସ୍ କର୍ବିନ।
No, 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 no.
ଏହି ମ୍ୟାଚ୍ ନହେଲେ ବି ସବୁଠାରୁ ଭଲ ହେବ, କାହିଁକିନା ରୋମନ ରେନ୍ସ ଭାର୍ସେସ୍ ଡ୍ରୁ ମେକେଣ୍ଟାୟାର ବା ବବି ଲାସଲି ହେଲେ ଚଳିଥାନ୍ତା, ହେଲେ କର୍ବିନ ନା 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 ନା। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ଯେମିତିକି ଜାଣିଛନ୍ତି ସିଲ୍ଡ ଭାର୍ସେସ୍ ବେରେନ୍ କର୍ବିନ ଭାର୍ସେସ୍ ଡ୍ରୁ ମେକେଣ୍ଟ ଯେମିତିକି ଜାଣିଛନ୍ତି ସିଲ୍ଡ ଭାର୍ସେସ୍ ବେରେନ୍ କର୍ବିନ, ଡ୍ରୁ ମେକେଣ୍ଟାୟାର, ବବି ଲାସଲିଙ୍କ ମଧ୍ୟରେ 6 ମେନ୍ ଟ୍ୟାଗ୍ ଟିମ୍ ମ୍ୟାଚ୍ ଦେଖିବାକୁ ମିଳିବ ଫାଷ୍ଟ ଲାଇନ୍ରେ। ଏକର୍ଡିଂ ର୍ୟୁମର୍ସ, ଏହି ମ୍ୟାଚ୍ରେ ଦ ସିଲ୍ଡ ୱିନ୍ କରିବେ। ରିଙ୍ଗ ସାଇଡ୍ ନ୍ୟୁଜ୍ ମଧ୍ୟ ଏହି କଥା ଖୁଲାସା କରିଛି, ଆଉ ମୋତେ ବି ସେମିତି ଲାଗୁଛି, କାରଣ ରୋମନ ରେନ୍ସଙ୍କର ରିଟର୍ଣ୍ଣର ଏହା ଫାଷ୍ଟ ମ୍ୟାଚ୍, ଆଉ WWE କେବେ ଚାହିଁବ ନାହିଁ ରୋମନ ରେନ୍ସ ତାଙ୍କର ରିଟର୍ଣ୍ଣର ଫାଷ୍ଟ ମ୍ୟାଚ୍ ହାରି ଯାଆନ୍ତୁ। ଏମିତିରେ ବି ଡିନ୍ ଆମ୍ବ୍ରୋଜଙ୍କ ପାଇଁ ଏହା ଏକ ବହୁତ ବଡ଼ ମ୍ୟାଚ୍, କାହିଁକିନା ସେ ବହୁତ ସାରା ମ୍ୟାଚ୍ ଏବେ WWEରେ ହାରୁଛନ୍ତି। ତେଣୁ ମୋତେ ଯାହା ଲାଗୁଛି ସିଲ୍ଡ ୱିନ୍ କରିବ ଏଥର। ଆଉ ଯାହା ହେଲେ ବି ରୋମନ ରେନ୍ସଙ୍କର ରିଟର୍ଣ୍ଣକୁ ନେଇ WWE ଫ୍ୟାନ୍ସକୁ ଖୁସି କରାଇବା ପାଇଁ ହେଲେ ଦ ସିଲ୍ଡର ୱିନ୍ ତ ନିଶ୍ଚୟ ଦରକାର, ଠିକ୍ ନା? ତେବେ ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି SK prince, Ramachandra Das, Suryakanta ଦେ, ଦାମୋଦର ସିପୁ। ଆଜିର ପ୍ରଶ୍ନ ହେଲା, ଏହି ଫଟୋଟି କେଉଁ WWE ସୁପରଷ୍ଟାରଙ୍କର? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.